ତାହେଲେ ଆମେ କାଲି ଆଲୋଚନା କରିଥିଲେ, କ'ଣ ଆଲୋଚନା କରିଥିଲେ? ଯେ ଆମେ କିପରି ଫର୍ମ ମନେ ରଖିବା। କ'ଣ କରିବା? ତାହେଲେ ଆମେ ଜାଣିଲେ ଯେ ଟେନ୍ସ ଯୁକ୍ତ ଫର୍ମ is equal to କ'ଣ? ଫର୍ମୁଲା। ବୁଝିହେଲା? କ'ଣ କହିଥିଲି? ଟେନ୍ସ ଯୁକ୍ତ ଫର୍ମ is equal କ'ଣ? ଫର୍ମୁଲା। ସମସ୍ତେ ମନେ ଅଛି ନା ମନେ ନାହିଁ? ତାହେଲେ ଏବେ ଦେଖିବା, କାଲି କହିଥିଲି ଯେ ତିନୋଟି ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, that we have to remember three elements: one, primary auxiliary, main verb and four forms. ନାଇଁ, ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ ମନେ ରଖିବା। କ'ଣ କ'ଣ? ପ୍ରେଜେଣ୍ଟର ବି ଭର୍ବ କ'ଣ? Is, am, are, be, being. Pastor was, were, been. ପ୍ରେଜେଣ୍ଟର do verb, do, does. Pastor did. Present have verb, have, has. Pastor had. ତାହେଲେ କେତେଟା ହେଲା? 14ଟି। ବୁଝିହେଲା? ତାହେଲେ ପ୍ରାଇମେରୀ ଅକ୍ସିଲାରୀ 14ଟି ମନେ ରଖିବ। ତାପରେ ମେନ୍ ଭର୍ବ। ମେନ୍ ଭର୍ବ କେତେଟା ଫର୍ମ ଅଛି? ପାଞ୍ଚଟି ଫର୍ମ। କ'ଣ କ'ଣ? ବୁଝିହେଲା? Present, past, past participle, third singular number, progressive. Last one, ଚାରୋଟି ଫର୍ମ। ଚାରୋଟି ଫର୍ମ କ'ଣ କ'ଣ?
Simple, progressive, perfect, perfect, progressive.
Okay, ହେଲା। ତାହେଲେ ଏବେ ଆମେ କେମିତି ଫର୍ମୁଲା ମନେ ରଖିବା? ପିଲାମାନେ, ଫର୍ମୁଲା କେବେ ଘୋଷିକି ମନେ ରଖିପାରିବା ନାହିଁ। ଆମେ ଫର୍ମୁଲା କେବେ ଘୋଷିକି ମନେ ରଖିପାରିବା ନାହିଁ। ସେଥିପାଇଁ ତୁମକୁ ଗୋଟେ କ'ଣ କରିବି, ଗୋଟେ ଷ୍ଟୋରି ମାଧ୍ୟମରେ ତୁମକୁ ଏ ଫର୍ମୁଲାଟାକୁ ଶିଖେଇବି। ସେଇ ଷ୍ଟୋରିଟିକୁ ଯିଏ ବୁଝିଗଲା, ତାହେଲେ ତାର ଫର୍ମୁଲା କ'ଣ କମ୍ପ୍ଲିଟ୍। ବୁଝିହେଉଛି ତ? ଗୋଟେ ଷ୍ଟୋରି ମାଧ୍ୟମରେ ତୁମକୁ ଏଇ ଫର୍ମୁଲାଟିକୁ କ'ଣ କରିବି? ଶିଖେଇବି। ତୁମେ ଏଇ ଷ୍ଟୋରିଟିକୁ ଭଲ ଭାବରେ ଦେଖ। ଗପ ହେଲା, ଗପ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆମେ କିପରି ଫର୍ମ ଗୁଡ଼ିକୁ ମନେ ରଖିବା। ପିଲାମାନେ, ଟେନ୍ସ ନହେଲେ କିଛି ବି ହେବନି। ଟେନ୍ସ ନହେଲେ କିଛି ବି ହେବ ନାହିଁ। ଆଗେ ପିଲାମାନେ ଭଲକରି ଷ୍ଟୋରିଟାକୁ ଧ୍ୟାନ ଦିଅ, ହେଲା? କାହିଁକିନା ଫର୍ମୁଲା ଘୋଷିଲେ ହେବ ନାହିଁ, ବୁଝିଗଲେ ପୁରା ଇଜିଲି ମନେ ରହିବ। ପ୍ରଥମେ ଦେଖ ଷ୍ଟୋରିଟିକୁ। ପ୍ରଥମେ ଆମେ ଦେଖିବା ଟେନ୍ସ। କ'ଣ ଟେନ୍ସ? ପିଲେ, ଟେନ୍ସ ହେଉଛି କ'ଣ? ବାପା। ଟେନ୍ସ ହେଉଛି ବାପା। ଦେଖ, ଟେନ୍ସ ହେଉଛି କ'ଣ? ବାପା। ବୁଝିହେଲା? ଦେଖ, ବର୍ତ୍ତମାନ ଆମେ ଦେଖିବା ପିଲେ, ମୁଁ ଗୋଟେ ଷ୍ଟୋରି ମାଧ୍ୟମରେ ହେଲା ଏଇ ଫର୍ମୁଲାଟାକୁ ତୁମକୁ କ'ଣ କରୁଛି? ଶିଖଉଛି। ପୁରା ଇଜିଲି ମନେ ରଖିପାରିବ। ଦେଖ, ଏଠି ଟେନ୍ସ। ପ୍ରଥମେ ଦେଖିବା କ'ଣ ଟେନ୍ସ। ଟେନ୍ସ ହେଉଛି କ'ଣ ପିଲେ? ବାପା, ଫାଦର। ନାଇଁ, ଟେନ୍ସ କ'ଣ? ଆଙ୍କର କେତେ ପୁଅ ଅଛନ୍ତି ପିଲେ? ଚାରୋଟି ପୁଅ ଅଛନ୍ତି। କେତୋଟି? ଚାରୋଟି ପୁଅ। ବୁଝିହେଲା? ଟେନ୍ସ ହେଉଛି ବାପା। ଆଉ ତାର କେତୋଟି ପୁଅ ଅଛନ୍ତି? ଚାରୋଟି ପୁଅ। କ'ଣ କ'ଣ ଭଲେ କୁହ? ଚାରୋଟି ପୁଅ।
Simple, progressive, perfect, perfect, progressive.
ପିଲେ, ପ୍ରଥମ ହେଲା ସିମ୍ପଲ, ତାପରେ
Progressive.
Progressive, ତାପରେ perfect, next
Perfect, progressive.
Perfect. ବୁଝିହେଲା? ସମସ୍ତେ ବୁଝିପାରିଲ? ହଁ, କ'ଣ ବୁଝିଲ?
Tense ହଉଛି ବାପା, ତାର ଚାରିଟା ପୁଅ।
ତାହେଲେ ଟେନ୍ସ ହେଉଛି ବାପା, ତାର କେତୋଟି ପୁଅ? ଚାରିଟି ପୁଅ। ତାର ନାଁ କ'ଣ? Simple, progressive, perfect, perfect, progressive. କ'ଣ? Simple, progressive, clear? ହଁ, ତାହେଲେ ବାପାଙ୍କର ବର୍ତ୍ତମାନ ଚାରି ପୁଅ ଅଛନ୍ତି। ଚାରି ପୁଅ ହୁଅନ୍ତି simple, progressive, perfect, perfect, progressive. ପିଲା, ଇଜିଲି ମନେ ରହିବ। ଯେଉଁ ପିଲାମାନେ ଫର୍ମୁଲା ଜାଣିନାହ, ହେଲା, ଏଇ ଫର୍ମୁଲା ଦେଖିଲେ କ'ଣ କରିବ? ଅତି ସହଜରେ ଫର୍ମୁଲା ମନେ ରହିଯିବ। କ୍ଲିଅର? ଏବେ ବାପାଙ୍କର କିଛି ସମ୍ପତ୍ତି ଥିଲା। ପିଲେ, ବାପାଙ୍କର କ'ଣ ଥିଲା? କିଛି ସମ୍ପତ୍ତି ଥିଲା। ସେ ସମ୍ପତ୍ତି କ'ଣ ପିଲେ? ଦୁଇ ପ୍ରକାର ସମ୍ପତ୍ତି ବାପାଙ୍କର ଅଛି। ବାପା ତ ବାଣ୍ଟିକି ଦେବେ ଚାରି ପୁଅଙ୍କୁ। ତାହେଲେ କ'ଣ କ'ଣ ଥିଲା?
ଭଲ ଦେଖ, ଅକ୍ଜୁଲାରୀ, ଅକ୍ଜୁଲାରୀ ଭର୍ବ, ଆଉ ଗୋଟେ କ'ଣ? Main verb. Clear? ବୁଝିହେଲା? ଦେଖ, ଏଇ ଡାଇଗ୍ରାମ ଦେଖ। ଟେନ୍ସ ହେଉଛି ବାପା, ଏମାନେ ସବୁ କ'ଣ? ତାଙ୍କର ଚାରି ପୁତ୍ର। ଓକେ, ତାଙ୍କ ଚାରି ପୁତ୍ର ନାଁ କ'ଣ?
Simple, progressive, perfect, perfect progressive.
ଧନ୍ୟବାଦ। ଦେଖିଲ କେମିତି ମନେ ରହୁଛି? ତାହେଲେ ଟେନ୍ସ ହେଉଛି ବାପା, ଟେନ୍ସର ଚାରି ପୁତ୍ର ଅଛନ୍ତି। ଗୋଟେ ହେଲା simple, progressive, perfect, perfect progressive. ବାପାଙ୍କର କିଛି ସମ୍ପତ୍ତି ଥିଲା। କ'ଣ ଥିଲା? ବାପାଙ୍କର କିଛି ସମ୍ପତ୍ତି ଥିଲା। ସେ ସମ୍ପତ୍ତି କ'ଣ? ଅକ୍ଜୁଲାରୀ ଭର୍ବ, ମେନ୍ ଭର୍ବ। ବୁଝିହେଲା? ତାହେଲେ ଅକ୍ଜୁଲାରୀ ଭର୍ବ କେତେ ଭିତରେ ହେଇଛି? ଦି ଭାଗରେ। କ'ଣ କ'ଣ? ପ୍ରାଇମେରୀ ଅକ୍ଜୁଲାରୀ ଆଉ ମୋଡାଲ ଅକ୍ଜୁଲାରୀ। ଦେଖ, ପ୍ରାଇମେରୀ ଅକ୍ଜୁଲାରୀ ଆଉ ଗୋଟେ ସେକେଣ୍ଡାରୀ ବା ମୋଡାଲ। ବୁଝିଲା ତ? ପ୍ରାଇମେରୀ ବା ସେକେଣ୍ଡାରୀ ବା ମୋଡାଲ। ପିଲା, ବାପା ଚିନ୍ତା କଲେ ଯେ ମୁଁ ବର୍ତ୍ତମାନ ପ୍ରାଇମେରୀ ଅକ୍ଜୁଲାରୀକୁ ବର୍ତ୍ତମାନ ପିଲାମାନଙ୍କ ଭିତରେ କ'ଣ କରିଦେବି? ବାଣ୍ଟି ଦେବି। ବୁଝିଲା ତ? ବାପାଙ୍କର ସବୁ ସମ୍ପତ୍ତି ଅଛି, ବାପା ଏକାଠି ସବୁ ସମ୍ପତ୍ତି ଦେଇଦେବେ କି ପିଲାମାନଙ୍କୁ? କିଛି ତ ପୁଣି ରଖିବେ ନା। ଆରେ ବାପା ପୁଣି କିଛି ସମ୍ପତ୍ତି ରଖିବେ ନା ରଖିବେନି? ଆଉ ବୃଦ୍ଧ ବୟସ ଯଦି ପିଲା ନ ପଚାରିବେ, ତାହେଲେ ତାଙ୍କୁ ଦବ କିଏ? ସେଥିପାଇଁ ବାପା ତାଙ୍କ ହାତରେ କିଛି ସମ୍ପତ୍ତି ରଖିବେ। ତାହେଲେ ଏବେ ଦେଖ, ଅକ୍ଜୁଲାରୀ ଭର୍ବ କେତେ ଭିତରେ ହେଇଛି? ଦି ଭାଗରେ। କ'ଣ କ'ଣ? Primary auxiliary, secondary auxiliary. ତାହେଲେ ପ୍ରାଇମେରୀ ଅକ୍ଜୁଲାରୀ କେତେଟା ପିଲା ଇଂଲିଶରେ କେତୋଟି ଅଛି? 14ଟି। ସେକେଣ୍ଡାରୀ କେତୋଟି ଅଛି? 13ଟି। ମୋଟ ଅକ୍ଜୁଲାରୀ କେତୋଟି ଅଛି? 27ଟି। ବୁଝାଉଛି ହେଲା? ତାହେଲେ ବାପା କ'ଣ କଲେ? ଚିନ୍ତା କଲେ ଯେ ବର୍ତ୍ତମାନ ମୁଁ କି ସମ୍ପତ୍ତି ପିଲାମାନଙ୍କ ଭିତରେ କ'ଣ କରିଦେବି? ବାଣ୍ଟି ଦେବି। କାହା କାହା ଭିତରେ? Simple, progressive, perfect, perfect progressive. ବୁଝିଲା ତ? Simple, progressive, perfect, perfect progressive. ଏମାନଙ୍କ ଭିତରେ ବର୍ତ୍ତମାନ ବାପା ଚିନ୍ତା କଲେ ତାଙ୍କ ପାଖରେ ଯେଉଁ ସମ୍ପତ୍ତି ଅଛି ତାକୁ ସେ ବାଣ୍ଟି ଦେବେ। ତାହେଲେ ପ୍ରାଇମେରୀ ଅକ୍ଜୁଲାରୀ କେତେ ଭିତରେ ହେଇଛି? ତିନି ଭାଗରେ, ବି, ଡୁ, have. ହେଲା, ବାପା ଚିନ୍ତା କଲେ ବର୍ତ୍ତମାନ ମୁଁ ପ୍ରାଇମେରୀ ଅକ୍ଜୁଲାରୀକୁ ମୁଁ ବର୍ତ୍ତମାନ ମୋ ଚାରି ପୁଅଙ୍କ ଭିତରେ କ'ଣ କରିଦେବି? ବାଣ୍ଟି ଦେବି। ସେକେଣ୍ଡାରୀ ମନା କଲେ, କହିଲେ ମୁଁ ଏଇଟାକୁ ବାଣ୍ଟିବିନି, ମୁଁ ଏଇଟା ମୋ ପାଖରେ ରଖିବି। ବୁଝିଲା ତ? ବୁଝିହେଲା? ତାହେଲେ ବାପା କ'ଣ କଲେ? ଯେଉଁ ଅକ୍ଜୁଲାରୀ ଭର୍ବ ଅଛି, ଅକ୍ଜୁଲାରୀ ଭିତରୁ auxiliary two type of auxiliary, ଗୋଟେ ହେଲା ପ୍ରାଇମେରୀ ଅକ୍ଜୁଲାରୀ, ଗୋଟେ ସେକେଣ୍ଡାରୀ ବା ମୋଡାଲ ଅକ୍ଜୁଲାରୀ। ତେଣୁ ବାପା ଚିନ୍ତା କଲେ ଯେ ମୁଁ ବର୍ତ୍ତମାନ କ'ଣ କରିବି? ପ୍ରାଇମେରୀ ଅକ୍ଜୁଲାରୀକୁ ମୁଁ ପିଲାମାନଙ୍କ ଭିତରେ ବାଣ୍ଟି ଦେବି। କ'ଣ କରିବି? ବାଣ୍ଟି ଦେବି। ତେଣୁ ଏଠି ମେନ୍ ଭର୍ବ କେତେଟା ପିଲେ? ମେନ୍ ଭର୍ବ କେତେ ଭିତରେ ହେଇଛି? ଦି ଭାଗରେ, ଗୋଟେ ରେଗୁଲାର ଆଉ ଗୋଟେ ଇରେଗୁଲାର। କ୍ଲିୟର? ମେନ୍ ଭର୍ବକୁ ଦୁଇ ଭାଗରେ ଭିତରେ ହେଇଛି, two type of main verb, ଗୋଟେ ରେଗୁଲାର, ଗୋଟେ ଇରେଗୁଲାର। ପିଲେ, both regular and irregular must have five forms. କେତେ ଫର୍ମ? 1, 2, 3, 4, 5। କ'ଣ କ'ଣ ପିଲେ? ପ୍ରଥମ ହେଲା କ'ଣ?
Present.
Present,
Past.
Past, present, past,
Past.
Past participle,
Third person singular number.
Third person
Progressive.
Singular number, last one କ'ଣ? ପ୍ରୋଗ୍ରେସିଭ ବା ଆଇଏନଜି ଫର୍ମ। ଆଇଏନଜି ଫର୍ମ ବା ପ୍ରେଜେଣ୍ଟ ଆମେ କ'ଣ କହିବା? ବେସ୍ ଫର୍ମ। କ'ଣ? ବେସ୍ ଫର୍ମ। ପିଲେ, କ୍ଲିୟର? ବୁଝିହେଲା? ବୁଝିହେଲା? ତାହେଲେ ଏଇ ଡାଇଗ୍ରାମଟା ଟିକେ ଭଲ ଭାବେ ଦେଖ। ଟେନ୍ସ ହେଉଛି ବାପା, ଟେନ୍ସ ହେଉଛି ବାପା। ଟେନ୍ସ କେତେ ପୁଅ ଥିଲା? ଚାରି ପୁଅ ଥିଲା। କ'ଣ କ'ଣ
Simple, progressive, perfect.
ହେଲା? ତାହେଲେ ବାପା ଚାରି ପୁତ୍ର ଥିଲେ, ତାଙ୍କ ନାଁ ହେଉଛି simple, progressive, perfect, perfect progressive. ତେଣୁ ବାପା ଚିନ୍ତା କଲେ ଯେ ମୋର ଯେଉଁ ସମ୍ପତ୍ତି ଅଛି ସେଗୁଡ଼ିକୁ ମୁଁ ପିଲାମାନଙ୍କ ଭିତରେ କ'ଣ କରିବି? ବାଣ୍ଟି ଦେବି। ବୁଝିଲା ତ? ମୋ ପିଲାମାନଙ୍କ ଭିତରେ ବାଣ୍ଟି ଦେବି। ତେଣୁ ସେ ଚିନ୍ତା କରିକିରି ସେ କ'ଣ କଲେ ନା ପ୍ରଥମେ ସମ୍ପତ୍ତିର ଗୋଟେ ତାଲିକା କଲେ। ସମ୍ପତ୍ତିର ଗୋଟେ ତାଲିକା କଲେ, କ'ଣ ବାଣ୍ଟିବି କ'ଣ ବାଣ୍ଟିବି ନାହିଁ। ତେଣୁ ବାପା ନିଷ୍ପତ୍ତି କଲେ ଯେ ଅକ୍ଜିଲାରୀ ଭର୍ବରୁ, ଯେଉଁ ଅକ୍ଜିଲାରୀ ଭର୍ବକୁ ଆମେ କେତେ ଭିତରେ ହେଇଛି? ଦୁଇ ଭାଗରେ ହେଲା। ଗୋଟେ ହେଉଛି ପ୍ରାଇମେରୀ ଅକ୍ଜିଲାରୀ, ଗୋଟେ ହେଲା ମୋଡାଲ ଅକ୍ଜିଲାରୀ। ବାପା ଚିନ୍ତା କଲେ ନାଇଁ, ମୋଡାଲ ଅକ୍ଜିଲାରୀ ମୋ ପାଖରେ ରଖିବି, ମୁଁ ଏଇଟାକୁ କ'ଣ କରିବିନି? ବାଣ୍ଟିବି ନାହିଁ। ବୁଝିଲା? ଏଇଟାକୁ ସେ କ'ଣ କଲେ? ମନା କଲେ। କହିଲେ ପିଲେ, ମୁଁ ଏଇଟାକୁ ବାଣ୍ଟିବି ନାହିଁ, କେବଳ ତୁମକୁ କ'ଣ ବାଣ୍ଟିବି? ପ୍ରାଇମେରୀ ଅକ୍ଜିଲାରୀଟିକୁ ବାଣ୍ଟିବି ଏବଂ ମେନ୍ ଭର୍ବଟାକୁ ବାଣ୍ଟିବି। ଏଇଟା ହେଲା ମୁଖ୍ୟ କ୍ରିୟା। ମେନ୍ ଭର୍ବ ତ କ'ଣ? ମୁଖ୍ୟ କ୍ରିୟା। ଅକ୍ଜିଲାରୀ ଭର୍ବ ତ କ'ଣ? ସାହାଯ୍ୟକାରୀ କ୍ରିୟା। କ'ଣ?
ସାହାଯ୍ୟକାରୀ କ୍ରିୟା।
ସାହାଯ୍ୟକାରୀ କ୍ରିୟା। ଓକେ, ବୁଝିହେଲା? ବୁଝିହେଲା? ତାହେଲେ ଏଇଟା ହେଲା ସାହାଯ୍ୟକାରୀ କ୍ରିୟା, ସେଟା ମୁଖ୍ୟ କ୍ରିୟା। ଏବେ ଦେଖିବା be, do, have. Be, do, have କ'ଣ କ'ଣ? ପ୍ରେଜେଣ୍ଟ ବି ଭର୍ବ କିଏ?
Is, am, are, be, being.
Is, am, are, be, being. ସବୁ ପିଲା ଜାଣିଛ? ପ୍ରେଜେଣ୍ଟ ବି ଭର୍ବ କିଏ? Is, am, are, be, being. Pastor was, were, been. ବୁଝିଲା? Was, were, been. Present do verb କିଏ? Do, does. Past କିଏ? Did. ବୁଝିଲା? ପ୍ରେଜେଣ୍ଟ do verb କିଏ? Do, does. Past ହଉଛି did. ପିଲା, have verb କ'ଣ? Present have verb have, has. ପିଲେ, ପାଷ୍ଟ କ'ଣ? ହାଡ୍। ବୁଝିହେଲା? ବୁଝିହେଲା? ହଁ, ବର୍ତ୍ତମାନ ବାପା ଚିନ୍ତା କଲେ ଯେ ବର୍ତ୍ତମାନ ମୁଁ ପିଲାମାନଙ୍କ ମଧ୍ୟରେ ମୋ ସମ୍ପତ୍ତି କ'ଣ କରିବି? ବାଣ୍ଟି ଦେବି। ବ୍ୟସ୍ତ ହୁଅନି, ମୁଁ ଏଇନା ଟାଇମ୍ ଦେବି ଲେଖିବା ପାଇଁ। ପ୍ରଥମେ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ପ୍ରଥମେ ବୁଝ, ତାପରେ ସମୟ ଦେବି ଲେଖିବା ପାଇଁ। ପ୍ରଥମେ ବୁଝ, ହେଲା? କନସେପ୍ଟଟା ବୁଝ। ମୁଁ ଯେଉଁ ଷ୍ଟୋରି କହୁଛି ସେ ଷ୍ଟୋରି ମାଧ୍ୟମରେ ଆମେ କେମିତି ଫର୍ମୁଲାଟାକୁ ମନେ ରଖିବା, ବୁଝିଲା? ତେଣୁ ଟେନ୍ସ ହେଉଛି ବାପା, ତାଙ୍କର ପିଲାମାନେ ହେଲେ କେଉଁମାନେ? Simple, progressive, perfect, perfect progressive. Clear? ବୁଝିହେଲା? ତେଣୁ ବାପା ଚିନ୍ତା କଲେ ଯେ ମୋ ପାଖରେ ଯାହା ସମ୍ପତ୍ତି ଅଛି ମୁଁ ତାକୁ ପିଲାମାନଙ୍କ ଭିତରେ କ'ଣ କରିବି? ବାଣ୍ଟି ଦେବି। ତାହେଲେ ବାପା ପାଖରେ କ'ଣ କ'ଣ ସମ୍ପତ୍ତି ଥିଲା? ବାପା ଗୋଟେ ତାଲିକା ତିଆରି କଲେ। ତାହେଲେ ସେ ତାଲିକା ଭିତରେ କିଏ କିଏ ଆସିଲେ ନା ଅକ୍ଜିଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା, ମେନ୍ ଭର୍ବ ବା ମୁଖ୍ୟ କ୍ରିୟା ଆସିଲେ। ତେଣୁ ବାପା ଚିନ୍ତା କଲେ ଅକ୍ଜିଲାରୀ ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ପ୍ରାଇମେରୀ ଅକ୍ଜିଲାରୀ, ଗୋଟେ ସେକେଣ୍ଡାରୀ ମୋଡାଲ ଅକ୍ଜିଲାରୀ। ପ୍ରାଇମେରୀ ଅକ୍ଜିଲାରୀ ହେଉଛି କେତୋଟି? 14ଟି। ସେକେଣ୍ଡାରୀ ବା ମୋଡାଲ ଅକ୍ଜିଲାରୀ କେତୋଟି? 13ଟି। ତେଣୁ ବାପା ଚିନ୍ତା କଲେ ମୁଁ ପ୍ରାଇମେରୀ ଅକ୍ଜିଲାରୀଟିକୁ ପିଲାମାନଙ୍କ ଭିତରେ ବାଣ୍ଟି ଦେବି, ମୋଡାଲଟିକୁ ବାଣ୍ଟିବି ନାହିଁ। ବା ମନା କଲେ, କହିଲେ ମୁଁ ମୋଡାଲଟିକୁ କ'ଣ କରିବିନି? ବାଣ୍ଟିବି ନାହିଁ, କେବଳ କାହାକୁ ବାଣ୍ଟିବି? ପ୍ରାଇମେରୀ ଅକ୍ଜିଲାରୀ ବାଣ୍ଟିବି। ତାପରେ ଚିନ୍ତା କଲେ ଏ ଯେଉଁ ମେନ୍ ଭର୍ବ ମୁଖ୍ୟ କ୍ରିୟା ଦୁଇ ପ୍ରକାର, regular and irregular. Both regular and irregular must have five forms. କେତୋଟି? ପାଞ୍ଚଟି ଫର୍ମ। କ'ଣ କ'ଣ? Present, past, past participle, third singular number, progressive. ହେଲା, ଏଗୁଡ଼ିକ ମଧ୍ୟ ପିଲାମାନଙ୍କ ଭିତରେ ବାଣ୍ଟିଦେବି। ତେଣୁ ଏଠି ଆମେ be verb, do verb, have କ'ଣ କ'ଣ ନା ବି ରହୁଛି is, am, are, be, being. Past ହେଉଛି ତାର କ'ଣ? Was, were, been. Present do verb କ'ଣ? Do, does. Past ହେଉଛି did. ପ୍ରେଜେଣ୍ଟ have କିଏ? Have, has. Past ହେଉଛି କିଏ? ହାଡ୍। ତାହେଲେ ଏସବୁ ଜିନିଷ କାହା ଭିତରେ ବଣ୍ଟା ହେବ? Progressive, simple, progressive, perfect, perfect progressive. Clear? ଏବେ ଆରମ୍ଭ କରିବା ପ୍ରକ୍ରିୟା। ତେଣୁ ପ୍ରଥମେ ଯେଉଁ ପିଲାମାନେ ଆକୁ ଲେଖିନାହ ପ୍ରଥମେ ଲେଖିଦିଅ, ନେକ୍ସଟ ଆମେ ଆଲୋଚନା କରିବା। ଏବେ ଆମେ ବର୍ତ୍ତମାନ ବଣ୍ଟନ ପ୍ରକ୍ରିୟା କରିବା, ବୁଝିହେଲା? ବର୍ତ୍ତମାନ ବାପା କ'ଣ କରିବେ? ସମ୍ପତ୍ତି ଗୁଡ଼ିକୁ କାହା ଭିତରେ ବାଣ୍ଟିବେ? ଚାରି ପୁତ୍ରଙ୍କ ଭିତରେ ବାଣ୍ଟିବେ। ପିଲା, ଏଇଠି ଚାରି ପୁତ୍ର ନାଁ ପୁଣି ଲେଖିଦେଉଛି।
ପ୍ରଥମେ କିଏ? ସିମ୍ପୁଲ। ପିଲେ, ସିମ୍ପୁଲ ହେଉଛି ବଡ଼ ପୁଅ। ହେଲା କିଏ? ବଡ଼ ପୁଅ। ତାପରେ କିଏ ଆସିଲା? ପ୍ରୋଗ୍ରେସିଭ। ତାପରେ ପରଫେକ୍ଟ। ତାପରେ ପରଫେକ୍ଟ ପ୍ରୋଗ୍ରେସିଭ। ଓକେ, ବର୍ତ୍ତମାନ ଏ ଚାରି ଜଣଙ୍କ ଭିତରେ ବର୍ତ୍ତମାନ ବାପା କ'ଣ କରିବେ? ତାଙ୍କର ସମ୍ପତ୍ତି ଗୁଡ଼ିକୁ ସବୁ ବାଣ୍ଟିବେ। କ୍ଲିଅର? ତାହେଲେ ପ୍ରଥମେ ବାପା କ'ଣ କଲେ? ବର୍ତ୍ତମାନ ପିଲେ, ଏଇ ଅକ୍ଜିଲାରୀ ଦେଖ, ପ୍ରାଇମେରୀ ଅକ୍ଜିଲାରୀ ବଣ୍ଟନ ପ୍ରକ୍ରିୟା ଆରମ୍ଭ କଲେ। ପ୍ରଥମେ କଲେ, ମୁଁ ପ୍ରାଇମେରୀ ଅକ୍ଜିଲାରୀ ତୁମମାନଙ୍କୁ ଦେଇଦେଉଛି। ହେଲା ପିଲେ, କୋଉଥିରୁ ଦେବେ ନା ପ୍ରାଇମେରୀ ଅକ୍ଜିଲାରୀ, ଏଇଟା ହେଉଛି କ'ଣ? ପ୍ରାଇମେରୀ ଅକ୍ଜିଲାରୀ। ତେଣୁ ପ୍ରାଇମେରୀ ଅକ୍ଜିଲାରୀ ଏଠାରୁ କ'ଣ ଦେବେ? ମେନ୍ ଭର୍ବ। ଆକୁ ବାଣ୍ଟିବେ। ତାହେଲେ ସମସ୍ତଙ୍କୁ ଦୁଇଥର ବାଣ୍ଟିକି ଦେବେ, ଗୋଟେ ଥର ଦେବେ, ଆଉ ଗୋଟେ ଥର ଦେବେନି କି? ସବୁ ତ ବାଣ୍ଟିକି ଦେବେ। ତାହେଲେ କ'ଣ କଲେ? ପ୍ରଥମେ ପିଲେ, ସିମ୍ପଲ କ'ଣ ଦେଲେ? ଡୁ ଭର୍ବ। କ'ଣ ଦେଲେ? ଡୁ ଭର୍ବ। ପ୍ରଥମେ ଦେଖ, ଆମେ ମେନ୍ ଭର୍ବ ବାଣ୍ଟିବା। ମେନ୍ ଭର୍ବ କ'ଣ କରିଦେଲେ? 1, 2, 3। Clear? 1, 2, 3। ପିଲେ, ମେନ୍ ଭର୍ବ ସିମ୍ପଲ କ'ଣ ଦେଇଦେଲେ? 1 ଦେଲେ, 2 ଦେଲେ, 3 ଦେଲେ। ପ୍ଲସ୍ 1, 2 ମାନେ କ'ଣ? 1 ହେଉଛି ପ୍ରେଜେଣ୍ଟ, 2 ହେଲା ପାଷ୍ଟ ଏବଂ 3 ହେଲା third person singular number. Clear? 4 ହେଲା କ'ଣ? Third person singular number. ପ୍ରଥମେ ମେନ୍ ଭର୍ବ ଦେଇଦେଲେ। ପ୍ରଥମ ପୁଅ ହେଲା କିଏ? ସିମ୍ପଲ। ସିମ୍ପଲ କ'ଣ ଦେଲେ? Present, past, third person singular number. Clear? ଏ ତିନିଟା ଫର୍ମ ଦେଇଦେଲେ କାହାକୁ? ସିମ୍ପଲକୁ। ତାମାନେ ଏଠି ପ୍ରେଜେଣ୍ଟ ଆଉ ପାଷ୍ଟ ଦୁଇଟା ମିଶିକି ଅଛି। ଏବେ ଅକ୍ଜିଲାରୀ ଭର୍ବ କ'ଣ ଦେବେ ପିଲେ? ଡୁ ଭର୍ବ। କ'ଣ ଦେବେ? ଡୁ ଭର୍ବ। ବୁଝି ହେଉଛି ନା ବୁଝି ହେଉନି? କେତେ ଜଣ ବୁଝିପାରିଲ? ବର୍ତ୍ତମାନ ବାପା କ'ଣ କଲେ? ତାଙ୍କର ଯେଉଁ ସମ୍ପତ୍ତି ଅଛି, main verb, auxiliary verb, main verb, auxiliary verb। ତେଣୁ ବାପା ପ୍ରଥମେ କ'ଣ କଲେ ନା ମେନ୍ ଭର୍ବରୁ ପ୍ରଥମେ ବଡ଼ ପୁଅକୁ ଦେଇଦେଲେ, ସିମ୍ପଲକୁ ଦେଇଦେଲେ। କ'ଣ କ'ଣ ଦେଲେ ନା 1, 2, 4। 1 ହେଉଛି ପ୍ରେଜେଣ୍ଟ, 2 ହେଲା ପାଷ୍ଟ ଏବଂ 4 ହେଲା କ'ଣ? Third person singular number. ଏ ତିନି ଜଣଙ୍କୁ ଦେଇଦେଲେ କାହାକୁ? ହଁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ପିଲେ, ଯେଉଁ ଦେଖ, ଏଇଠି ତମକୁ ଗୋଟେ ଦେଖ, ଏଇଠି look at here, go, went, gone, goes, going. Okay, ଏଇ ଯେଉଁ ଚାରି, ଏଇ ଯେଉଁ ପାଞ୍ଚଟି ଫର୍ମ ଅଛି, ଏଇ ପାଞ୍ଚଟିରୁ ପିଲେ, ଗୋ ଆଉ ଗୋଜ ଏ ଦୁଇଟା ହେଲା ପ୍ରେଜେଣ୍ଟ। ବୁଝିହେଲା? ଗୋ ଆଉ ଗୋଜ ହେଲା କ'ଣ? Present form. ଗୋଟା ଯେତେବେଳେ ସବଜେକ୍ଟ କ'ଣ ଥିବ? ପ୍ଲୁରାଲ, ସେତେବେଳେ ଆମେ ଗୋ ବସେଇବା। ଯେତେବେଳେ ସବଜେକ୍ଟ କ'ଣ ଥିବ? ସିଙ୍ଗୁଲାର, କ'ଣ ବସେଇବା? ଗୋଜ ବସେଇବା। Like that, I go, I go, ମୁଁ ଯାଏ। He goes, he goes. ପିଲେ, ଦୁଇଟା କ'ଣ? Present simple.
ଆଇଟା singular ନା?
I singular, but ଏଇଟା ହେଉଛି କ'ଣ? First person singular number. କିନ୍ତୁ ଆମେ ଏଠି କ'ଣ କହୁଛେ? ଏଇଟା ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଗୋଜଟା ହେଉଛି କ'ଣ? Third person singular number. ଆମର ଯେଉଁ ପର୍ସନ ତିନିଟା ଅଛି, ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ। ତେଣୁ ଏଇ ଫର୍ମଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତେଣୁ ଯେହେତୁ ଆଇ ହେଉଛି କ'ଣ? ପ୍ରଥମ person, first person singular number, ସେଥିପାଇଁ ଆଇ ପାଇଁ କ'ଣ ବସିବନି? ଗୋଜ ବସିବ ନାହିଁ। ହି ପାଖେ ଗୋଜ ବସିବ। ହି ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର।
କେବଳ ଥାର୍ଡ ପର୍ସନ ବସିବ?
ହଁ, ଗୋଜ କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ବସିବ। ଦୀପ୍ତି, ବୁଝିହେଲା ନା ଡାଉଟ୍ ରହିଲା? ବୁଝିହେଲା? ଏ ଦୁଇଟା ହେଉଛି ପ୍ରେଜେଣ୍ଟ। ଗୋ ଆଉ ଗୋଜ ହେଲା ପ୍ରେଜେଣ୍ଟ। ସେଥିପାଇଁ କ'ଣ ହେଲା? ବାପା କାହାକୁ ଦେଇଦେଲେ? ସିମ୍ପଲ ଫର୍ମ ଦେଇଦେଲେ, ଗୋ ଆଉ ଗୋଜ ଦେଇଦେଲେ ବା ପ୍ରଥମଟା ଦେଇଦେଲେ ଆଉ ଫୋର୍ ଦେଇଦେଲେ। ମୁଁ ଏଠି ଥ୍ରୀ ଲେଖିଛି, ଏଟା ହେଉଛି କେତେ? Four form, four. Clear? ଏବଂ ଆଉ ଗୋଟେ ସିମ୍ପଲଟା ଦେଲେ, ପାଷ୍ଟ ସିମ୍ପଲ, ପାଷ୍ଟ ଦେଇଦେଲେ। ତିନିଟା ଦେଇଦେଲେ ମେନ୍ ଭର୍ବକୁ। ଆଉ ଅକ୍ଜିଲାରୀ କ'ଣ ଦେଲେ? ଡୁ ଭର୍ବ। ଡୁ ଭର୍ବ ମାନେ କ'ଣ? Do, does, did, do, does, did. ପିଲେ, ଡୁ ଭର୍ବ ସବୁବେଳେ କୋଉଠି ବ୍ୟବହାର ହେବ? ସିମ୍ପଲ ଫର୍ମରେ। କ୍ଲିୟର? କୋଉଠି ବ୍ୟବହାର ହେବ? ସିମ୍ପଲ ଫର୍ମରେ। ତାହେଲେ ବର୍ତ୍ତମାନ ଏଠି ଗଲା କ'ଣ ନା ପ୍ରେଜେଣ୍ଟ ଗଲା, ପାଷ୍ଟ ଗଲା ଏବଂ ଥାର୍ଡ ପର୍ସନ ସିଙ୍ଗୁଲାର ଗଲା। ଆଉ ଏଠି କେତେଟା ରହିଲା ପିଲେ? ଦୁଇଟା ରହିଲା, 3 ଆଉ 5। 3 ହେଲା ପାଷ୍ଟ ପାର୍ଟିସିପଲ ବା ଯାହାକୁ ଆମେ ସର୍ଟ କ'ଣ କହିବା? ପିପି ଏବଂ ପ୍ରୋଗ୍ରେସିଭ ଫର୍ମ ବା ଆଇଏନଜି ଫର୍ମ। ଏପଟେ ଦୁଇଟା ରହିଲା, ଏପଟେ ଆଉ କେତେ ରହିଲା? ଏପଟେ ମଧ୍ୟ ବି ଭର୍ବ, have ରହିଲା। ଓକେ, ତାହେଲେ ପ୍ରଥମ ପୁଅକୁ ଦେଇଦେଲେ କେତେଟା ନା ସେପଟୁ ତିନିଟା ଦେଲେ, ଏପଟୁ ଗୋଟେ ଦେଲେ। କାହିଁକିନା ବଡ଼ ପୁଅ ନା, ବଡ଼ ପୁଅ ଟିକେ ଅଧିକ ଭାଗ ପଡ଼ିବ, ସେଥିପାଇଁ ବଡ଼ ପୁଅ ଟିକେ ଅଧିକ କରି ଦେଇଦେଲେ। ଏବେ ରହିଲା ଆଉ କେତେ ଜଣ ପିଲା? ଆଉ ତିନି ଜଣ, ପ୍ରୋଗ୍ରେସିଭ, ପରଫେକ୍ଟ ଆଉ perfect progressive. Clear? Perfect, progressive, perfect, perfect progressive. ଏବେ ପ୍ରୋଗ୍ରେସିଭ ଦେବେ ବାପା। ପିଲାମାନେ, ପ୍ରୋଗ୍ରେସିଭ ଦେଖ। ପ୍ରୋଗ୍ରେସିଭ ବି ଭର୍ବ କ'ଣ ଦେବେ? ଏଠି ଭର୍ବ କ'ଣ ଦେବେ? ଅକ୍ସିଲାରୀରୁ ବି ଭର୍ବ ଦେଇଦେଲେ। Be, is, am, are, was, were, be verb ଦେଇଦେଲେ। ଏଠି ଲେଖିଦିଅ be verb, be verb plus। ପିଲା, ଏଠି ଦେଖ, ପ୍ରୋଗ୍ରେସିଭ ନାଁ ଶୁଣିବ ମାନେ ପ୍ରୋଗ୍ରେସିଭ ଫର୍ମ ବା ଆଇଏନଜି ଫର୍ମ, ବୁଝିହେଲା? ପାଞ୍ଚ ଦେଇଦେଲେ। କ'ଣ ଦେଇଦେଲେ? ମେନ୍ ଭର୍ବରୁ ପାଞ୍ଚ ଦେଇଦେଲେ। କ୍ଲିୟର? କ୍ଲିୟର? ହଁ, ପ୍ରୋଗ୍ରେସିଭ ଅକ୍ସିଲାରୀ କ'ଣ ଦେଲେ? ବି ଭର୍ବ ଦେଇଦେଲେ। ଆଉ ମେନ୍ ଭର୍ବ କ'ଣ ଦେଲେ? ପାଞ୍ଚ ଦେଇଦେଲେ ବା ପ୍ରୋଗ୍ରେସିଭ ଫର୍ମ ବା ଆଇଏନଜି ଫର୍ମ। କ୍ଲିୟର? ଏବେ ଆଉ କେତେ ଜଣ ରହିଲେ? ଦୁଇ ଜଣ ରହିଲେ। କିଏ କିଏ? ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ। ପିଲେ, ପରଫେକ୍ଟ କ'ଣ ଦେବେ? ଦେଖ, have verb ଦେବେ। ଏଠି ରହି ବାକି କିଏ? Have verb. ବର୍ତ୍ତମାନ ପରଫେକ୍ଟ କ'ଣ ଦେଇଦେଲେ? Have verb ଦେଇଦେଲେ। ପ୍ଲସ୍ ଏଠୁ ମେନ୍ ଭର୍ବ କାହାକୁ ଦେବେ? ପାଷ୍ଟ ପାର୍ଟିସିପଲ ବା ପିପି। କ୍ଲିୟର? କାହାକୁ ଦେବେ? ପିପି। ଏଠି ସର୍ଟ ଲେଖିଦେଲେ କ'ଣ? ପିପି। କ'ଣ ବୁଝିହେଲା? ବୁଝିହେଲା? ବର୍ତ୍ତମାନ ପାଷ୍ଟ ପାର୍ଟିସିପଲ ମଧ୍ୟ ସରିଗଲା, ସିମ୍ପଲ ଗଲା, ପ୍ରୋଗ୍ରେସିଭ ଗଲା, ପରଫେକ୍ଟ ଗଲା। ଏବେ ଦେଖିବା ପରଫେକ୍ଟ ପ୍ରୋଗ୍ରେସିଭ। ବର୍ତ୍ତମାନ ବାପା ପାଖେ ଆଉ ସମ୍ପତ୍ତି ଅଛି କି? ଅଛି। ବର୍ତ୍ତମାନ ସିମ୍ପଲକୁ ଦେଇଦେଲେ, କ'ଣ ଦେଇଦେଲେ? ମେନ୍ ଭର୍ବ ଦେଇଦେଲେ 1, 2, 4। ପିଲେ, ୱାନ୍ରେ ପ୍ରେଜେଣ୍ଟ, ଟୁରେ ପାଷ୍ଟ ଆଉ ଫୋର୍ରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ବଡ଼ ପୁଅ ବର୍ତ୍ତମାନ ଦେଇଦେଲେ, ତିନିଟା ଦେଇଦେଲେ ମେନ୍ ଭର୍ବ। କହିଲେ ତୁ ତିନିଟା ନେଇଯା, ଗୋ, ୱେଣ୍ଟ, ଗୋଜ୍। କ'ଣ ଦେଇଦେଲେ? ଗୋ, ୱେଣ୍ଟ, ଗୋଜ୍, ଏ ତିନିଟା ଫର୍ମ ଦେଇଦେଲେ। ପିଲା, ଆଉ କେତେ ରହିଲା? ଦୁଇଟା ରହିଲା। ଅକ୍ସିଲାରୀ କ'ଣ ଦେଇଦେଲେ? ଡୁ ଭର୍ବ ଦେଇଦେଲେ, ଡୁ, ଡଜ୍, did ଦେଇଦେଲେ। ଆଉ ଏଠି କେତେ ରହିଲା? ଦୁଇଟା ରହିଲା। ପୁଣି ପ୍ରୋଗ୍ରେସିଭ କ'ଣ ଦେଇଦେଲେ? ବି ଭର୍ବ ଦେଇଦେଲେ। ଏଠି ବି ଭର୍ବ ଦେଇଦେଲେ, is, am, are, was, were ଏବଂ ମେନ୍ ଭର୍ବ କ'ଣ ଦେଇଦେଲେ? ପ୍ରୋଗ୍ରେସିଭ ବା ING form of the main verb ଦେଇଦେଲେ। ସରିଗଲା। ଏବେ ପରଫେକ୍ଟ। ପରଫେକ୍ଟ କ'ଣ ଦେଇଦେଲେ? Have ଦେଲେ, have, has, had ଏବଂ ମେନ୍ ଭର୍ବ କ'ଣ ଦେଲେ? ଥାର୍ଡ ଫର୍ମ, ପାଷ୍ଟ ପାର୍ଟିସିପଲ ବା ପିପି ଫର୍ମ, ପାଷ୍ଟ ପାର୍ଟିସିପଲ ବା ପିପି ଫର୍ମ ଦେଇଦେଲା ପରେ ପିଲେ ଦେଖ, ଆଉ ବାପାଙ୍କ ପାଖେ ଆଉ କିଛି ସମ୍ପତ୍ତି ଅଛି କି? ଏପଟେ ଦେଖ, ବି, ଡୁ, have ସରିଗଲା। ଏପଟେ କ'ଣ ସରିଗଲା? ମେନ୍ ଭର୍ବ ପାଞ୍ଚଟା ଫର୍ମ ମଧ୍ୟ ସରିଗଲା।
ସେକେଣ୍ଡ କାଟିକି ଦେଇପାରିଥାନ୍ତେ।
ନାଇଁ, ବାବା ବାଣ୍ଟୁଛନ୍ତି ନା, ତାଙ୍କ ପାଖରେ ଯାହା ସମ୍ପତ୍ତି ଥିଲା, ଯେଉଁଟା ସେ ବାଣ୍ଟିବା ପାଇଁ ମନେ କଲେ, ବାପା କ'ଣ କଲେ ନା ବାଣ୍ଟିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କଲେ। ଚାରି ଜଣ ଭିତରେ ବାଣ୍ଟିବେ। ତେଣୁ ତିନି ଜଣଙ୍କୁ ବାଣ୍ଟୁ ବାଣ୍ଟୁ ବର୍ତ୍ତମାନ କ'ଣ ହେଲା? ସବୁ ସରିଗଲା। ବାପା ଚିନ୍ତାରେ ପଡ଼ିଲେ, କହିଲେ କ'ଣ କରିବି ବର୍ତ୍ତମାନ, କେମିତି ସମାଧାନ କରିବି? ଚିନ୍ତା କଲେ, ହଉ ଠିକ୍ ଅଛି, ବାଣ୍ଟି ତ ଦେଇଛି। ଏବେ ବାପା କାହା କାହା ସହିତ କଥା ହେଲେ ପିଲେ? ପରଫେକ୍ଟ ଆଉ ପ୍ରୋଗ୍ରେସିଭ ସହିତ କଥା ହେଲେ। କହିଲେ ପିଲାମାନେ, ତମେ କିଛି ବର୍ତ୍ତମାନ ସାନ ଭାଇକୁ ଦିଅ।
Simple sir.
ବୁଝିହେଲା? ବାପା ପାଖରେ ଆଉ ସମ୍ପତ୍ତି ନାହିଁ। ବାପା ଦେଇଦେଲେ କାହାକୁ? ତିନି ପୁଅଙ୍କୁ ଦେଇଦେଲେ। ଚାରି ପୁଅଙ୍କୁ ଦେବା, ତିନି ପୁଅଙ୍କୁ ଦେଇଦେଲେ। ଆଉ ଜଣେ ରହିଲା ବଳକା। ଆଉ ବାପା ବାଣ୍ଟିବା ପାଇଁ ଆଉ କିଛି ନାହିଁ। ଅଛି କି? ଏଇ ଚାରିଟା ସରିଗଲା, ଏଇ ପାଞ୍ଚଟା ସରିଗଲା, ଏପଟେ ବି, ଡୁ, have ସରିଗଲା। ବଳକା ରହିଲା କିଏ? Perfect progressive. ମୁଁ କହିଛି ପିଲେ, ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଏ ଦୁଇଟା ଆଡ୍ ହେଇଛି। ତେଣୁ ଏଠି କ'ଣ କଲେ ବାପା? ଚିନ୍ତା କଲେ, କାହା ସହିତ କଥା ହେଲେ? ପରଫେକ୍ଟ ଆଉ ପ୍ରୋଗ୍ରେସିଭ ସହିତ। କହିଲେ ତମେ କିଛି କିଛି ତାକୁ ଦିଅ। ତେଣୁ ଏମାନେ ରାଜି ହେଲେ, କହିଲେ ହଁ ଠିକ କଥା, ସାନ ଭାଇଟା ପୁଣି କିଛି ପାଇବ ନା ନାହିଁ?
ତ ସିମ୍ପଲ
ହେଲା ନା, ସିମ୍ପଲ ତ ବଡ଼ ପୁଅ, ସିମ୍ପଲ ତା ବାପା କହିଲେ ତୁ ବଡ଼ ପୁଅ ହେଲା, ତୋର ଅଧିକ ଭାଗ ପଡ଼ିଲେ ତତେ ତୋ ଠୁ କେହି ନେଇପାରିବେ ନାହିଁ।
ପ୍ରବଳ ଥିଲା।
ବୁଝିଲା? ତେଣୁ ବଡ଼ ପୁଅ ବୋଲି ବାପା ଟିକେ ସିମ୍ପାଥି ଦେଖେଇକିରି ଅଧିକ କିଛି ଦେଇଦେଲେ। ଏବେ ଯେଉଁ ରହିଲେ, ଏବେ ଯେଉଁ ପରଫେକ୍ଟ ପ୍ରୋଗ୍ରେସିଭ ସାନ ପୁଅ ରହିଲା, ବର୍ତ୍ତମାନ ଚିନ୍ତା କଲେ କ'ଣ ନା ପରଫେକ୍ଟ ଆଉ ପ୍ରୋଗ୍ରେସିଭ କିଛି ଆଣିକିରି ଦେବେ।
ତେଣୁ ପରଫେକ୍ଟ କ'ଣ ଦେଲା ପିଲେ? ପରଫେକ୍ଟ have verb ଦେଇଦେଲା। କ'ଣ ଦେଇଦେଲା? Have verb. Perfect ଦେଲା have verb plus perfect ଦେଲା have verb. ପିଲେ, ବାପା କହିଲେ ଯାହା ତ ହେଲେ ତ ମୋତେ ଦେବାକୁ ପଡ଼ିବ ନା, ବୁଝିଲ ତ? ବାପା କହିଲେ ଯାହା ହେଲେ ମୋତେ ଦେବାକୁ ପଡ଼ିବ। ବାପା କ'ଣ କଲେ? ବିନ୍ଟାକୁ ଦେଲେ। ବାପା କହିଲେ ହଉ, ମୋ ପାଖରେ କିଛି ନାହିଁ, ସମସ୍ତେ ବାଣ୍ଟିଦେଲି, କେବଳ ମୋ ପାଖେ ଆଉ କ'ଣ ଅଛି? ବିନ୍ ଅଛି, ମୁଁ ବିନ୍ଟା ତ ଦେଇଦେଉଛି, ଆଉ ପରଫେକ୍ଟ ଆଉ ପ୍ରୋଗ୍ରେସିଭ ମିଶେଇକି ତୋତେ କିଛି ଦେଇଦେବେ। ହଁ, ତାକୁ କହିଲେ ପରା, ତାଙ୍କ ଭାଇମାନଙ୍କୁ କହିଲେ ତମେ ଏଥିରୁ କିଛି ବାଣ୍ଟିକି ତାକୁ ଦେଇଦିଅ। ତେବେ ପରଫେକ୍ଟ କହିଲା ହଉ ଠିକ୍ ଅଛି, ମୁଁ have verb ଦେଇଦେବି। ପ୍ରୋଗ୍ରେସିଭ କହିଲା କ'ଣ? ମୁଁ ING form ଦେଇଦେବି। ବୁଝିଲା ତ? ସମସ୍ତେ ଦୁଇ ଜଣ ବାଣ୍ଟି ଦେଇଦେଲେ। ଇଏ କହିଲା ମୁଁ have verb ଦେଇଦେବି, ପ୍ରୋଗ୍ରେସିଭ କହିଲା ମୁଁ କ'ଣ ଦେଇଦେବି? ING ଦେବି। ବାପା କହିଲେ ହଉ, ତମେ ଦୁଇ ଜଣ ରାଜି ହେଲଣି, ତାହେଲେ ମୁଁ ବି କିଛି ଦେବି। ତାହେଲେ ମୁଁ କ'ଣ ଦେବି? ବିନ୍ ଦେବି। ତାହେଲେ କ'ଣ ହେଲା? ତାହେଲେ have verb, ତାପରେ ପ୍ଲସ୍ ବିନ୍ ବସିଲା, ତାପରେ କ'ଣ ବସିଲା? ING form, progressive form. Clear? Clear? ବର୍ତ୍ତମାନ ସମାଧାନ ହେଇଗଲା ଯେ ବର୍ତ୍ତମାନ simple, progressive, perfect, perfect progressive ଭିତରେ ବାପା କ'ଣ କଲେ? ତାଙ୍କର ସମସ୍ତ ସମ୍ପତ୍ତିକୁ ବାଣ୍ଟି ଦେଲେ। କ୍ଲିଅର? ଏଇଟା ଭଲରେ ଟିକେ ଦେଖିବ, ନୋଟ୍ ଆଉଟ୍ କରିକିରି ଥରେ ଏଇ ଷ୍ଟୋରିଟିକୁ କ'ଣ କରିବ? ମନେ ପକେଇବ। ମନେ ପକେଇ ଏଇ ସିଷ୍ଟମରେ କ'ଣ କରିବ? ଆକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଦେଖିବ ଫର୍ମୁଲା ଇଜିଲି କ'ଣ ହେଇଯିବ? ମନେ ରହିଯିବ।